ରାଜ୍ୟ, ଜିଲ୍ଲା ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆପଣମାନେ ସବୁବେଳେ ଏମିତି ସକାଳୁ ସକାଳୁ ଗରମା ଗରମ ଖବର ଦେଖିବାକୁ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ। ଆଉ ଯେମିତି ହେଲେ ନିଜର ନାଁ, ନିଜ ଜିଲ୍ଲାର ନାଁ କମେଣ୍ଟ ସେକ୍ସନରେ କୁହନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ଜିଲ୍ଲାରୁ ନ୍ୟୁଜ୍ ଜାଣିବାକୁ ଚେଷ୍ଟା କରିବି। ତେବେ ଆଜି ପ୍ରଥମ ଖବର ଅଛି ଭାଲେଣ୍ଟାଇନ୍ ଡେକୁ ନେଇକି। ତେବେ କେନ୍ଦ୍ରାପଡ଼ାର ଏହି ଖବରଟି, ଭାଲେଣ୍ଟାଇନ୍ ଡେରେ ଜୀବନ ହାରିଛନ୍ତି ଦୁଇଟି କଲେଜ ପଢ଼ୁଆ ପ୍ରେମୀ ଯୁଗଳ। ତେବେ ଏଥିରେ ଯୁକ୍ତ ଦୁଇ ପଢ଼ୁଥିବା ଦୁଇ ଜଣ କଲେଜ ଛାତ୍ରଛାତ୍ରୀଙ୍କ ଜୀବନ ଦୀପ ଲିଭିଯାଇଛି। ପ୍ରେମୀ ଯୁଗଳଙ୍କ ମଧ୍ୟରୁ ନାବାଳକ ଛାତ୍ର ଜଣକ 3 ଦିନ ତଳେ ବିଷ ପିଇ ଆତ୍ମହତ୍ୟା କରିଥିବା ବେଳେ ଆଜି ନାବାଳିକା ଛାତ୍ରୀ ଜଣକ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। 3 ଦିନ ତଳେ ଛାତ୍ର ଜଣକ ବିଷ ପିଇବା ପରେ ତାକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକରେ ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତିରେ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ତାପରେ ଆଜି ଏପରି ଆଉ ଗୋଟେ ଦୁଃଖଜନକ ଘଟଣା ଆସିଛି। ତା ପରବର୍ତ୍ତୀ ଖବର ଆସୁଛି ବିଏସ୍ଏନ୍ଏଲ୍କୁ ନେଇକି। ବହୁତ ଗଣମାଧ୍ୟମରେ ଶୁଣିବାକୁ ମିଳୁଛି ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଜାଣିବାକୁ ମିଳୁଛି ଯେ ବିଏସ୍ଏନ୍ଏଲ୍ ବନ୍ଦ ହେଇଯିବ। ତେବେ ଏଥିପାଇଁ ଆପଣମାନେ ଜମା ବି ଡରନ୍ତୁନି, ବରଂ ଏଇଟା ହେଉଛି ଗୋଟେ ଗୁଜବ। ତେବେ ଏଇଟାକୁ ଗୁଜବ ବୋଲି ନିଜେ କହିଛି ବିଏସ୍ଏନ୍ଏଲ୍। ଦେଖନ୍ତୁ, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ସବୁଠୁ ଏଇଟା ବଡ଼ ଆଶ୍ୱସ୍ତି କହିଲେ ମଧ୍ୟ ଭୁଲ ହେବନି। ତେବେ ଏହି କମ୍ପାନୀ ନିଜେ ମଧ୍ୟ ସ୍ପଷ୍ଟ କରିଛି। ତେବେ ଗତକାଲିଠାରୁ ଜାତୀୟ ସମସ୍ତ ଅନେକ ଆଞ୍ଚଳିକ ଗଣମାଧ୍ୟମ ଗୁଡ଼ିକରେ ବିଏସ୍ଏନ୍ଏଲ୍ କ୍ଷତିରେ ଚାଲିଛି ଆଉ ଏହାକୁ ଖୁବ୍ ଶୀଘ୍ର ସରକାର ବନ୍ଦ କରିପାରନ୍ତି ବୋଲି ଏକ ଖବର ପ୍ରକାଶିତ ହୋଇଥିଲା। ତେବେ ଏହି ଖବର ପ୍ରକାଶିତ ହେଲା ପରେ ଓଡ଼ିଶା ଶାଖା ବିଏସ୍ଏନ୍ଏଲ୍ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ବିଏସ୍ଏନ୍ଏଲ୍ ବନ୍ଦ ହେବା ଖବର ସମ୍ପୂର୍ଣ୍ଣ ମିଛ ବୋଲି ବିଏସ୍ଏନ୍ଏଲ୍ ଓଡ଼ିଶା ଶାଖା ସିଜିଏମ୍ ସତ୍ୟାନନ୍ଦ ନାୟକ କହିଛନ୍ତି। ବିଏସ୍ଏନ୍ଏଲ୍ ହେଉଛି କେନ୍ଦ୍ରୀୟ ସରକାରୀ ସଂସ୍ଥା, ତେଣୁ ଏହାର ବନ୍ଦ ହେବାର ପ୍ରଶ୍ନ ହିଁ ଉଠୁନି। ଲଗାତାର ଭାବେ କମ୍ପାନୀ ଏହାର ନେଟୱାର୍କକୁ ଲ୍ୟାଣ୍ଡଲାଇନ୍, ବ୍ରଡବ୍ୟାଣ୍ଡ, ଘର ପର୍ଯ୍ୟନ୍ତ ଫାଇବର କେବୁଲ ଓ ମୋବାଇଲ ସେବା ଦ୍ୱାରା ପରିବର୍ଦ୍ଧିତ କରୁଛି। ଫଳରେ ବିଏସ୍ଏନ୍ଏଲ୍ର ସେବା ଆହୁରି ସୁଦୃଢ଼ ହେଉଛି। ତା ପରବର୍ତ୍ତୀ ଖବର ଆସୁଛି ଢେଙ୍କାନାଳକୁ ନେଇକି। ଢେଙ୍କାନାଳ ସହର ଉପକଣ୍ଠରେ ହାତୀ ଆକ୍ରମଣ ଯୋଗୁଁ 3 ଜଣ ଆହତ। ତେବେ ଗୁରୁବାର ସକାଳେ ଢେଙ୍କାନାଳ ସହର ଉପକଣ୍ଠରେ ଗୋଟିଏ ବଣ ହାତୀ ଅନ୍ୟୁନ 3 ଜଣ ଲୋକଙ୍କୁ ଆହତ କରିସାରିଛି। ସକାଳ 6:30 ସମୟରେ ପାଖାପାଖି ପାଣିଓଳା ପାହାଡ଼ ତଳେ ଥିବା କୋରୁଆଁ ହରିଜନ ସାହିର 25 ବର୍ଷୀୟ ଅଭୟ ମଲ୍ଲିକ ତାଙ୍କ ଝିଅ ସୁପ୍ରିୟା ଭାଲିଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବାକୁ ନେଉଥିବା ବେଳେ ଉକ୍ତ ଦନ୍ତାହାତୀ ଥୋଡ଼ ପାହାଡ଼ ଯୋଗେ ଦୁହଁକୁ ଉଠାଇ ନେଇ ତଳେ କଚାଡ଼ି ଦେଇଥିଲା। ତେବେ ସାଂଘାତିକ ଅବସ୍ଥାରେ ବାପ ଝିଅଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ପରେ ଦନ୍ତା ନିକଟରେ ଥିବା କେନାଲକୁ ଗାଧୋଇବାକୁ ଆସୁଥିବା ଅନ୍ୟ ଜଣେ ଯୁବକ ସିଦ୍ଧ ନାୟକ ମଧ୍ୟ ବାଡ଼େଇ ଦେବାରୁ ତାଙ୍କର ଅନ୍ତବୁଜୁଳା ବାହାରି ପଡ଼ିଥିଲା। ତେବେ ଏଇଟା ବହୁତ ବଡ଼ ସଙ୍ଗୀନ ସମସ୍ୟା କହିଲେ ଭୁଲ ହେବନି। ତା ପରବର୍ତ୍ତୀ ଖବର ଆସୁଛି ଏସ୍ସିବିକୁ ନେଇକି। ଏସ୍ସିବି ମେଡ଼ିକାଲ ଆପଣମାନେ ଜାଣିଥିବେ। ତେବେ ଏସ୍ସିବି ମେଡ଼ିକାଲ ବାଥରୁମ୍ରେ ପଡ଼ି ଜଣେ ବୃଦ୍ଧ ମୃତ। ଶବକୁ 10 ଘଣ୍ଟା ଜଗି ରହିଲେ ପତ୍ନୀ। ତେବେ ଆଖିକୁ ଠିକ୍ ଭାବେ ଦେଖାଯାଉନି। ଏପଟେ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ବୃଦ୍ଧ ସ୍ୱାମୀ ବାଥରୁମ୍ରେ ପଡ଼ିଯିବା ଫଳରେ ରାତି ଅଧରେ ପ୍ରାଣ ହରାଇଲେ। କିନ୍ତୁ କୌଣସି ସହାୟତା ନ ପାଇ ଅତ୍ୟନ୍ତ ଅସହାୟ ଅବସ୍ଥାରେ ମୃତ ସ୍ୱାମୀଙ୍କ ଶବକୁ ଧରି ମେଡ଼ିକାଲ ୱାର୍ଡ ବାରଣ୍ଡାରେ 10 ଘଣ୍ଟା ଧରି ବସି ରହିଥିଲେ ତାଙ୍କ ସ୍ତ୍ରୀ ସାବିତ୍ରୀ। ତେବେ ସମସ୍ତେ ଆସି ସମବେଦନା ଜଣାଉଥିଲେ ବି ସହଯୋଗର ହାତ କେହି ବଢ଼ାଉନଥିଲେ। ଶେଷରେ ଦିନ ପ୍ରାୟ 11ଟାରେ ଖବର ପାଇ ଜଣେ ସ୍ୱେଚ୍ଛାସେବୀ ସାବିତ୍ରୀଙ୍କୁ ଶବ ସତ୍କାର ପାଇଁ ସହଯୋଗ କରିଥିଲା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ଏସ୍ସିବି ନ୍ୟୁରୋସର୍ଜରୀ ବିଭାଗ ବାରଣ୍ଡାରେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପୋଲିସ ବିଭାଗରେ ଅଦଳ ବଦଳ, 43 ଡିଏସ୍ପିଙ୍କୁ ବଦଳି, 3 ଜଣଙ୍କୁ ହୋଇଛି ପଦୋନ୍ନତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଆଜି ରାଜ୍ୟ ପୋଲିସ ବିଭାଗରେ ବଡ଼ ଧରଣର ବଦଳି କରାଯାଇଛି। ଡିଏସ୍ପି, ଅତିରିକ୍ତ ଏସ୍ପି ଏବଂ ଏଆଇଜି ସ୍ତରରେ ବଦଳି ଓ ପଦୋନ୍ନତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 43 ଜଣ ଡିଏସ୍ପିଙ୍କ ବଦଳି କରାଯାଇଛି। ସେହିପରି 3 ଜଣ ଡିଏସ୍ପିଙ୍କୁ ଅତିରିକ୍ତ ଏସ୍ପି ପାହ୍ୟାକୁ ପଦୋନ୍ନତି ଦିଆଯାଇ ବଦଳି କରାଯାଇଛି। ପୁଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ବୈଠକ ପରେ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଆଜି ପ୍ରକାଶ ପାଇବା ପରେ ଏହି ଜିନିଷ ଘଟିଛି। ତେବେ ଆପଣଙ୍କୁ ମୁଁ କହିଦେଉଛି, ଓଡ଼ିଶା ପୋଲିସ ବିଭାଗର ଡିଏସ୍ପି ସୁରେଶ କୁମାର ଦାସଙ୍କୁ କଟକ ସାଲେପୁର ଏସ୍ଡିପିଓ ଭାବରେ ବଦଳି କରାଯାଇଛି। ସେହିପରି ନିରଞ୍ଜନ ପାଢ଼ୀଙ୍କୁ ନୟାଗଡ଼, କିଶୋର ଚନ୍ଦ୍ର ମୁଣ୍ଡଙ୍କୁ ପୁରୀ ସଦର, ପ୍ରଦୀପ କୁମାର ସାହୁଙ୍କୁ ବରଗଡ଼ ପଦ୍ମପୁର, ଲକ୍ଷ୍ମୀନାରାୟଣ ପଣ୍ଡାଙ୍କୁ କଳାହାଣ୍ଡି ଧର୍ମଗଡ଼, ସୁଧାକର ସାହୁଙ୍କୁ ପୁରୀ ସେଠୀ, ରମେଶ ଚନ୍ଦ୍ର ସେଠୀଙ୍କୁ କଳାହାଣ୍ଡି ସଦର, ଅଭିମନ୍ୟୁ ନାୟକଙ୍କୁ କଟକ ସଦର, ଦେବଦତ୍ତି ବରାଳୀଙ୍କୁ ପୁରୀ ପିପିଲି, ପ୍ରସନ୍ନ କୁମାର ବିଶ୍ୱାଳଙ୍କୁ ବାଙ୍କି ଏସ୍ଡିପି, ଏହିପରି ଭାବେ ବିଭିନ୍ନ ପ୍ରକାର ଅଦଳ ବଦଳ ହୋଇଛି। ତା ପରବର୍ତ୍ତୀ ଖବର ଆସୁଛି, ଟ୍ରେନ୍ ଖସି ହୋମଗାର୍ଡ଼ଙ୍କର ଯେଉଁ ଗୋଡ଼ କଟି ଯାଇଥିଲା, ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 1 ଲକ୍ଷ ଟଙ୍କାର ସହାୟତା। ତେବେ ଆପଣମାନେ ଯଦି ଜାଣିନଥିବେ, ମୁଁ କହିଦେଉଛି, ଏଠି ବାଲେଶ୍ୱର ଯୁବ ସମାବେଶରେ ଡ୍ୟୁଟିରେ ଯାଉଥିବା ବେଳେ ଜଣେ ହୋମଗାର୍ଡ ଟ୍ରେନ୍ରୁ ଖସି ପଡ଼ିଥିଲେ। ଫଳରେ ଦୁଇ ଗୋଡ଼ ସେ ଘଟଣାସ୍ଥଳରେ ହରାଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ସମବେଦନା ଜଣାଇବା ସହିତ ଲକ୍ଷେ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଏହି ହୋମଗାର୍ଡ ହେଉଛନ୍ତି ରେମୁଣା ଅଞ୍ଚଳର ନଟବର ନାୟକ। ସେ ସୋର ଥାନାରେ କାମ କରୁଥିବା ବେଳେ ଯୁବ ସମାବେଶ କାର୍ଯ୍ୟକ୍ରମରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଡ୍ୟୁଟିରେ ଯାଉଥିଲେ ଏବଂ ସେ ଭଦ୍ରକ ବାଲେଶ୍ୱର ଲୋକାଲ ଟ୍ରେନ୍ ଯୋଗେ ସୋରକୁ ବାଲେଶ୍ୱରରୁ ଆସୁଥିବା ବେଳେ ଏହି ପ୍ରକାର ଅଭାବନୀୟ ଘଟଣା ଘଟିଛି। ତା ପରବର୍ତ୍ତୀ ଖବର ଆସୁଛି, 21ରେ ନବନିର୍ମାଣ କୃଷକ ସଂଘର ଓଡ଼ିଶା ବନ୍ଦ ଡାକରା। ଆପଣମାନେ ଠିକ୍ ଶୁଣିଲେ। ତେବେ ଚାଷୀଙ୍କୁ ପେନ୍ସନ୍ ଓ ଦାନାଦାର ଓ ଧାନ ଦର ଉପରେ ବୋନସ୍ ନ ଦେବା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚଳିତ ମାସ 21 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ରାଜନୈତିକ ଦଳ, ବସ୍ ଓ ଟ୍ରକ୍ ମାଲିକ ସଂଘ ଓ ବ୍ୟବସାୟୀ ସମ୍ବେଦନଶୀଳ ବ୍ୟକ୍ତି ସାମିଲ ହେବା ପାଇଁ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି। ଆଜି ଉତ୍କଳ ସାମ୍ବାଦିକ ସଂଘରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଏହି କଥା ପ୍ରକାଶ କରିଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି, ଜିଅନ୍ତା ମଣିଷକୁ ଖାଇଗଲେ ପିମ୍ପୁଡ଼ି, ଅର୍ଦ୍ଧନଗ୍ନ ଶବ ଶ୍ମଶାନରୁ ଉଦ୍ଧାର। ଆପଣମାନେ ଠିକ୍ ଶୁଣିଲେ। ତେବେ ଶ୍ମଶାନ ବା ମଶାଣିରୁ ଏପରି ଘଟଣା ହେଇଛି। ତେବେ ଗୋପ ଥାନା ନାଗପୁର ପଞ୍ଚାୟତର ଷୋଳପୁର ଗ୍ରାମ ଶ୍ମଶାନରୁ ଆଜି ଜଣେ ଅଜଣା ଯୁବକଙ୍କ ମୃତ୍ୟୁଦେହ ଗୋପ ପୋଲିସ ଜବତ କରିଛି। ତେବେ ମୃତ ଯୁବକଙ୍କ ଜଣକ ବୟସ ଅନ୍ୟୁନ 30ରୁ 35 ବର୍ଷ ହୋଇଥିବା ବେଳେ ସେ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ଶରୀରର ସମସ୍ତ ଚର୍ମକୁ ପିମ୍ପୁଡ଼ି ଖାଇଯାଇଥିବା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଜଣାପଡ଼ିଛି, ଷୋଳପୁର ଗ୍ରାମର ଜନୈକ ବ୍ୟକ୍ତି ଉକ୍ତ ଶ୍ମଶାନରୁ ଜାଳେଣୀ ସଂଗ୍ରହ କରୁଥିବା ବେଳେ ଏକ ବିକଟାଳ ରଡ଼ି ଶୁଣି ଭୟରେ ସେଠାରୁ ଦୌଡ଼ି ପଳାଇ ଆସିଥିଲେ ଓ ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଏହାପରେ ଗ୍ରାମବାସୀ ମଶାଣିରେ ପହଞ୍ଚିଥିଲେ ଓ ଯୁବକ ଜଣକ ମୃତ୍ୟୁ ସହିତ ଲଢ଼ୁଥିବା ଦେଖିବା ପରେ ଗ୍ରାମବାସୀ ପ୍ରଥମେ ଆମ୍ବୁଲାନ୍ସ ଓ ପରେ ଗୋପ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଏହାପରେ ଘଟଣା ଜଣାପଡ଼ିଥିଲା। ତାପରେ ଖବର ଆସୁଛି, ଟ୍ୟୁସନ୍ ଛାତ୍ରୀଙ୍କୁ ପିଇଟି ଶିକ୍ଷକଙ୍କ ଅସଦାଚରଣ, ବିଦ୍ୟୁତ ଖୁଣ୍ଟରେ ବାନ୍ଧିକି ଶିକ୍ଷକ ଜଣକ ଖାଇଲେ ମାଡ଼। ଆପଣଙ୍କ ଘଟଣା ହେଉଛି ନୟାଗଡ଼ ଜିଲ୍ଲାର ଭାପୁର। ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ପୁଣି ଗୁରୁ ଶିଷ୍ୟର ପରମ୍ପରାରେ କଳଙ୍କର ଦାଗ ଲାଗିଛି। ତେବେ ଭାପୁର ଥାନା ଅଞ୍ଚଳରେ ଜଣେ ଶିକ୍ଷକ ଟ୍ୟୁସନ୍ ବାହାନାରେ ଛାତ୍ରୀଙ୍କୁ ଅସଦାଚରଣ କରିବାରୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧା ହୋଇ ମାଡ଼ ଖାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭାପୁର ଥାନା ଅଧୀନ ବିଜୁପୁର ଗ୍ରାମର ରାମଚନ୍ଦ୍ର ସାହୁ ହାଇସ୍କୁଲର ପିଇଟି ଶିକ୍ଷକ ବିଶ୍ୱନାଥ ମୁଦୁଲି ସ୍କୁଲରେ ଶାରୀରିକ ଶିକ୍ଷାଦାନ କରିବା ସହ ବାହାରେ ଟ୍ୟୁସନ୍ ମଧ୍ୟ କରନ୍ତି। ତେବେ ସ୍କୁଲ ନିକଟରୁ କିଛି ଦୂରରେ ଏକ ଘରେ ସେ ନିଜର ଟ୍ୟୁସନ୍ ଅନୁଷ୍ଠାନ ଚଳାଇଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ସେ ସ୍କୁଲ ଛୁଟି ପରେ ସନ୍ଧ୍ୟା 5ଟା ପରେ ପିଲାମାନଙ୍କୁ ତାଙ୍କ ନିକଟକୁ ଟ୍ୟୁସନ୍ ହେବାକୁ ଯାଇଥିଲେ। ହେଲେ ମନ୍ଦ ପ୍ରକୃତିର ଏହି ପିଇଟି ବିଶ୍ୱନାଥ ଜନୈକ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅନ୍ୟ ଏକ ରୁମ୍କୁ ଡାକି ବାହାନା ଦେଖାଇ ଡାକି ନେଇଥିଲେ ଏବଂ ସେଠାରେ ଉକ୍ତ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଫଳରେ ଶିକ୍ଷକଙ୍କୁ ଆଜି ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ତା ପରବର୍ତ୍ତୀ ଖବର ଆସୁଛି ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି। ଦେଖନ୍ତୁ, ମହାପ୍ରଭୁଙ୍କ ନୀତି କାଟିଦେବା ଘଟଣା ବିରୋଧ କଲେଣି ସେବକ। ତେବେ କ'ଣ ରହିଛି ଘଟଣା ମୁଁ କହୁଛି। ଦେଖନ୍ତୁ, ଶ୍ରୀ ବିଗ୍ରହଙ୍କ ନୀତି ସଂସ୍କାର ଆଳରେ ସରକାରୀ ହସ୍ତକ୍ଷେପକୁ ସେବାୟତମାନେ ବିରୋଧ କରିଛନ୍ତି। ସକାଳ ଧୂପ ଓ ଭୋଗମଣ୍ଡପ ନୀତି ଏକାଠି କରିବା ପରେ ନିଷ୍ପତ୍ତି ଉପରେ ସେମାନେ ଆପତ୍ତି ଉଠାଇବା ସହ ଧାର୍ମିକ ବ୍ୟବସ୍ଥା ଉପରେ ସରକାରୀ ହସ୍ତକ୍ଷେପକୁ ବିରୋଧ କରି ଜିଲ୍ଲା ଜଜ୍ଙ୍କ ନିକଟରେ ଦାଖଲ ସତ୍ୟପାଠ କରିଛନ୍ତି। ତେବେ ନୀତି ସହଳ କରିବା ଆଳରେ ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ ସକାଳ ଧୂପ ଓ ଭୋଗମଣ୍ଡପ ନୀତି ଏକା ସାଙ୍ଗେ କରିବାକୁ ଧାର୍ଯ୍ୟ କରିଛନ୍ତି। ଏହି ନିଷ୍ପତ୍ତି ସେବାୟତ ଓ ଗବେଷକଙ୍କ ମହଲରେ ବହୁତ ହି ଅସନ୍ତୋଷ ସୃଷ୍ଟି କରିଛି। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଦୁଃଖଜନକ। ଦୁଇ ନାବାଳିକା ଭଉଣୀଙ୍କୁ ଗଣଦୁଷ୍କର୍ମ, ଘରକୁ ଫେରି ସାନ ଭଉଣୀର ଆତ୍ମହତ୍ୟା। ତେବେ କଟକରେ ଏହି ଘଟଣା ଘଟିଛି। ତେବେ କଟକର ସିଡିଏ ଅଞ୍ଚଳରେ ଏହି ଘଟଣା ଆସିଛି ବୋଲି ଜଣାପଡ଼ିଛି। ଦେଖନ୍ତୁ, କାଠଯୋଡ଼ି ବିହାର ମୁଣ୍ଡା ସାହିରେ ରହୁଥିବା ଦୁଇ ନାବାଳିକା ଭଉଣୀଙ୍କୁ ଅପହରଣ କରି ଗଣଦୁଷ୍କର୍ମ କରାଯାଇଛି। ଜଣେ ନାବାଳିକା ଏଯାଏଁ ନିଖୋଜ ଥିବା ବେଳେ ଅନ୍ୟ ଜଣେ ଘରକୁ ଫେରିଆସି ଆତ୍ମହତ୍ୟା କରିଛନ୍ତି। ଏହି ଘଟଣାରେ 4ରୁ 5 ଜଣ ସ୍ଥାନୀୟ ଯୁବକ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସପ୍ତାହକ ତଳେ ଦୁଇ ଭଉଣୀ ନିଖୋଜ ହୋଇଯାଇଥିବା ବେଳେ ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଗତକାଲି ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଥିବା ସାନ ଭଉଣୀ ପୋଲିସ ନିକଟରେ ବୟାନ ଦେଇ ଘରକୁ ଫେରିଥିବା ବେଳେ ଆଜି ଭୋର ସମୟରେ ଘର ଭିତରେ ଆତ୍ମହତ୍ୟା କରିଛି। ଏହି ଘଟଣା ସିଡିଏ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ମର୍କତନଗର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ଟିମ୍ ଦୁର୍ବୃତ୍ତଙ୍କୁ ଠାବ କରିବାକୁ ପୁରୀ ଜିଲ୍ଲା ପିପିଲି ଅଞ୍ଚଳକୁ ଯାଇଥିବା ସୂଚନା ମିଳିଛି। ତା ପରବର୍ତ୍ତୀ ଖବର ଆସୁଛି, ଭିଜିଲାନ୍ସ ଜାଲରେ ପୋଲିସ, 10 ବର୍ଷରେ ଧରା ହେଲେଣି 14 ଜଣ ପୋଲିସ। ତେବେ 2018 ସେପ୍ଟେମ୍ବର 3 ତାରିଖ ସନ୍ଧ୍ୟା ଜଟଣୀ ଥାନାର ତତ୍କାଳୀନ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସ୍ୱତନ୍ତ୍ର ସେଲ୍ ତାଙ୍କୁ ଟ୍ରାପ୍ କରିଥିଲା। ତେବେ ଗତକାଲି ଧଉଳି ଥାନା ଏସ୍ଆଇ ପ୍ରଦୀପ ମହଲା 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିଲେ। ମାତ୍ର 5 ମାସ ମଧ୍ୟରେ କମିଶନରେଟ୍ ପୁଲିସର ଦୁଇ ଦୁଇ ଜଣ ଅଧିକାରୀ ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ କମିଶନରେଟ୍ ପୁଲିସ ଏବେ ବଦନାମ ହେବାକୁ ବସିଛି। କେତେକ ଲାଞ୍ଚୁଆ ପୁଲିସ ଅଧିକାରୀଙ୍କ ପାଇଁ ରାଜ୍ୟର ଶ୍ରେଷ୍ଠ ପୁଲିସ ବୋଲାଉଥିବା କମିଶନରେଟ୍ ପୁଲିସ ଅପଦସ୍ଥ ହେଉଛି ବୋଲି ସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଖଣିକୁ ନେଇକି। ଦେଖନ୍ତୁ, ଓଡ଼ିଶା ଖଣି ଅଞ୍ଚଳ ଉନ୍ନୟନ ନିଗମ ମାନେ ଓମଡିସ୍ର ପାଣ୍ଠି ବିନିଯୋଗରେ ପ୍ରାୟ 10,029 କୋଟି ଟଙ୍କାର ପ୍ରକଳ୍ପକୁ ନିରୀକ୍ଷଣ କର୍ତ୍ତୃପକ୍ଷ ଅନୁମୋଦନ ଦେଇସାରିଛନ୍ତି। ଗତକାଲି ରାଜ୍ୟ ଅତିଥି ଭବନରେ ଜଷ୍ଟିସ୍ ଏ କେ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ତ୍ତୃପକ୍ଷଙ୍କ ବୈଠକରେ ଏହି ପ୍ରକଳ୍ପଗୁଡ଼ିକର ମଞ୍ଜୁରୀ ମିଳିଛି। ବୈଠକରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ପାଣ୍ଠି ବିନିଯୋଗ ସମ୍ବନ୍ଧିତ ବିଷୟବସ୍ତୁ କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଖଣି ଅଞ୍ଚଳଗୁଡ଼ିକରେ ଭୂତଳ ଜଳର ଗୁଣାତ୍ମକ ମାନ ନିୟମିତ ବ୍ୟବଧାନରେ ପରୀକ୍ଷା କରିବାକୁ ଜଷ୍ଟିସ୍ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ତା ପରବର୍ତ୍ତୀ ଖବର ଆସୁଛି, ଭାଲେଣ୍ଟାଇନ୍ ଡେରେ ପ୍ରେମୀ ଯୁଗଳଙ୍କୁ ବିଛୁଆତି ଉପହାର ଦେବାକୁ ଉଦ୍ୟମ କରି ଗିରଫ ହୋଇଛନ୍ତି 10 କଳିଙ୍ଗ ସେନା କର୍ମୀ। ତେବେ ଏହି ଘଟଣା ଘଟିଛି ଆପଣଙ୍କର ଭୁବନେଶ୍ୱରରେ ପାଖରେ ଗୋଟେ ବଡ଼ ସପିଂ ମଲ୍। ଆପଣମାନେ ଯଦି ଜାଣିଥିବେ, ଭୁବନେଶ୍ୱର ଏସ୍ପ୍ଲାନେଡ୍ ସପିଂ ମଲ୍ ସାମ୍ନାରେ ବିକ୍ଷୋଭ କରିବା ସମୟରେ କଳିଙ୍ଗ ସେନା କର୍ମୀଙ୍କୁ ପୁଲିସ ଉଠାଇ ନେଇଛି। ଫଳରେ 10ରୁ ଅଧିକ କଳିଙ୍ଗ ସେନା କର୍ମୀ ଆଜି ଗିରଫ ହୋଇଛନ୍ତି। ପୂର୍ବରୁ ଭାଲେଣ୍ଟାଇନ୍ ଡେରେ ପ୍ରେମୀ ଯୁଗଳଙ୍କୁ ଦେଖିଲେ ବିଛୁଆତି ବଳି ଦିଆଯିବ ବୋଲି କଳିଙ୍ଗ ସେନା ପକ୍ଷରୁ ଚେତାବନୀ ଦିଆଯାଇଥିଲା। ତା ପରବର୍ତ୍ତୀ ଖବର ଆସୁଛି ଚିଟ୍ଫଣ୍ଡ ଦୁର୍ନୀତି ନେଇକି। ଦେଖନ୍ତୁ, ସିବିଆଇରେ ହାଜର ହୋଇଛନ୍ତି ବଲିଉଡର ଅଭିନେତା ନାସିର ଖାନ। ଆପଣମାନେ ଠିକ୍ ଶୁଣିଲେ, କୋଟି କୋଟି ଟଙ୍କାର ଚିଟ୍ଫଣ୍ଡ କାରବାର ସହିତ ଜଡ଼ିତ ବଲିଉଡ ଅଭିନେତା ନାସିର ଖାନ ଗୁରୁବାର ସିବିଆଇ କୋର୍ଟରେ ହାଜର ହୋଇଛନ୍ତି। ତେବେ ଦୃଷ୍ଟିହୀନ ଅଭିନେତା ଏବଂ ଫିଲ୍ମ ସାଡୋର ସହନିର୍ମାତା ଫାଇନ୍ ଇଣ୍ଡିଆ ନାମକ ଗୋଟେ ସଂସ୍ଥା ଖୋଲି ଜମାକାରୀଠାରୁ କୋଟି କୋଟି ଟଙ୍କା ହଡ଼ପ କରିଥିଲେ। ଏଥିପାଇଁ ସେ କମ୍ପାନୀର ଏକ ଶାଖା ବାଲେଶ୍ୱରଠାରେ ଖୋଲିଥିଲେ। ତେବେ ଚିଟ୍ଫଣ୍ଡ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗରେ ଓଡ଼ିଶା କ୍ରାଇମବ୍ରାଞ୍ଚ ନାସିର ଖାନଙ୍କୁ 2009ରେ ଗିରଫ କରିଥିଲା। ନାସିର ଖାନ ହେଉଛନ୍ତି ଫାଇନ୍ ଇଣ୍ଡିଆର ନିର୍ଦ୍ଦେଶକ। ରିପୋର୍ଟ ଅନୁସାରେ ନାସିର ଖାନ ଧରାପଡ଼ିବା ପୂର୍ବରୁ ଚିଟ୍ଫଣ୍ଡ କମ୍ପାନୀରୁ ଅବ୍ୟାହତି ନେଇସାରିଥିଲେ। ତା ପରବର୍ତ୍ତୀ ଖବର ହେଉଛି, ଓସ୍କାର ସଂସ୍ଥାର ତିନି ଜଣ ନିର୍ଦ୍ଦେଶକଙ୍କୁ ଚୌଦ୍ୱାର ଜେଲରେ ଜେରା କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ରେଜିଷ୍ଟ୍ରାର ଅଫ୍ କମ୍ପାନୀ ଏବଂ ଅଫିସିଆଲ ଲିକ୍ୱିଡେଟର ଭାବେ ଦୁଇ ଜଣ ଅଧିକାରୀଙ୍କୁ ତିନି ଜଣଙ୍କୁ ଜେଲ୍ ଭିତରେ ଜେରା କରିବେ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଆଜି ତିନି ଜଣଙ୍କୁ ଜେଲ୍ ଭିତରେ ଜେରା କରାଯାଇଛି। ଜେରାର ସମ୍ମୁଖୀନ ହୋଇଥିବା ଓସ୍କାର ତିନି ଜଣ ନିର୍ଦ୍ଦେଶକ ହେଉଛନ୍ତି ମୁନ୍ନା ପାତ୍ର, ପ୍ରଭାସ ଚନ୍ଦ୍ର ରାଉତ ଓ କୀର୍ତ୍ତିରଞ୍ଜନ ବସ୍ତିଆ। ଏହି ତିନି ଜଣ ଗିରଫ ହୋଇ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଆସନ୍ତାକାଲି ମଧ୍ୟ ସେମାନଙ୍କୁ ଜେରା କରାଯିବ ବୋଲି ଜଣାପଡ଼ିଛି। ଏହି ମାମଲାରେ ଆଇନଜୀବୀ ଅଶୋକ କୁମାର ସ୍ୱାଇଁ ପରିଚାଳନା କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ତେବେ ମେଳାରେ ଯାତ୍ରା ମଇଦାନକୁ ଓହ୍ଲାଇବେ ତିନି ଦଳ। ନୂଆ ଓ ଚର୍ଚ୍ଚିତ ନାଟକ ଭେଟିଦେବ ସ୍ୱର୍ଣ୍ଣମହଲ, ଗୌରୀ ଓ ଧଉଳି ଗଣନାଟ୍ୟ। ପ୍ରଥମ ପର୍ଯ୍ୟାୟ ଲଢ଼େଇରେ ତିନି ଦଳ ନାଟକ ମଞ୍ଚସ୍ଥ କରିବା ପରେ 15 ତାରିଖରୁ ସାମିଲ ହେବ ଶିବାନୀ ଗଣନାଟ୍ୟ। ମହତାବ ପେଣ୍ଡାଲରେ ଆଜି ମଞ୍ଚସ୍ଥ ହେବ ଏକ ଭିନ୍ନ ସ୍ୱାଦର ନାଟକ ଆମ ଗାଁ ଜଗନ୍ନାଥ ତୁମ ଗାଁ ଆଲ୍ଲା। ତେବେ ସ୍ୱର୍ଣ୍ଣମହଲ ପକ୍ଷରୁ ମଞ୍ଚସ୍ଥ ଏହି ଚର୍ଚ୍ଚିତ ନାଟକକୁ ଅରୁଣ କୁମାର ବାରିକ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ। କଳିଙ୍ଗ ଶିବିର ଛାଡ଼ି ଏଥର ସ୍ୱର୍ଣ୍ଣମହଲରେ ସାମିଲ ହୋଇଥିବା ଯାତ୍ରା ଦୁନିଆର ଷ୍ଟାଇଲିଶ ନାୟକ ପ୍ରତାପକୁ ଏଥିରେ ଏକ ବିଶେଷ ଭୂମିକାରେ ଦେଖିବାକୁ ମିଳିବ। ତେବେ ଏଇଟା ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଯେମିତି ହେଲେ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି 1 ନମ୍ବର ଯାଆନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।